ଆଜି ଆମେ ବେସିକାଲି ଦେଖିବା ପାଇଥନରେ ଲିଷ୍ଟ କ'ଣ। ଏଠି ଆମେ ଏସବୁ ଜିନିଷ ଆଜି କଭର୍ ଅପ୍ କରିବା, ଯେମିତିକି ଫାର୍ଷ୍ଟ ଆମେ ଦେଖିବା ଲିଷ୍ଟ କ'ଣ, ତାପରେ ଲିଷ୍ଟର ଡେମନଷ୍ଟ୍ରେସନ୍ ଗୋଟେ ପ୍ରୋଗ୍ରାମ୍ କରିକି ମୁଁ ଦେଖେଇବି। ଦେନ୍ ଲିଷ୍ଟରେ କେମିତି ଇଣ୍ଡେକ୍ସିଂ ଆଉ ଲିଷ୍ଟକୁ କେମିତି ଆମେ ସ୍ପ୍ଲିଟ୍ କରିବା, ତା ଉପରେ ବି ଡିସ୍କସନ୍ କରିବା। ତାପରେ ଲିଷ୍ଟର କିଛି ଅପରେସନ୍ସ ଦେଖିବା ଆଣ୍ଡ ଫାଇନାଲି ଲିଷ୍ଟ ମେଥଡ଼୍ସ ଉପରେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଦେଖିବା ଲିଷ୍ଟ କ'ଣ। ଦେଖ ପିଲେ, ଲିଷ୍ଟ କ'ଣ କରେ ନା ଗୋଟେ ସିଙ୍ଗିଲ୍ ଭ୍ୟାରିଏବୁଲ୍ରେ more than one value store କରେ, ଠିକ୍ ଅଛି। ଆଉ ସେ ଭ୍ୟାଲୁ ସେମ୍ ଡାଟା ଟାଇପ୍ର ହେଇଥିଲେ ଚଳିବ, ଡିଫରେଣ୍ଟ ଡାଟା ଟାଇପ୍ର ହେଲେ ବି ଚଳିବ। ଆଉ ଲିଷ୍ଟ ଯେତେବେଳେ ତୁମେ ପିଲା ଡିଫାଇନ୍ କରୁଛ, ଲିଷ୍ଟର ଯେଉଁ ଡେଟା ଆଇଟମ୍ସ ଗୁଡ଼ା ରହିଲା, ତାକୁ ସ୍କୋୟାର ବ୍ରାକେଟ୍ ଭିତରେ ରଖିବ। ଏଠି ମୁଁ ଯେମିତି ଚାରିଟା ଭ୍ୟାଲୁ ନେଇଛି, ଫାର୍ଷ୍ଟ 12 ଗୋଟେ ଇଣ୍ଟିଜର୍ ନେଇଛି, 13.2 ଗୋଟେ ଫ୍ଲୋଟ୍ ନେଇଛି, ଓଡ଼ିଆ ଟେକ୍ ଇନଫୋ ହେଲା ଗୋଟେ ଷ୍ଟ୍ରିଙ୍ଗ, ଏଠି ଟ୍ରୁ ହେଲା ଗୋଟେ ବୁଲିଆନ୍ ଭ୍ୟାଲ୍ୟୁ। ଏଇଭଳି ଭାବରେ ପିଲେ ତୁମମାନେ ଡିଫରେଣ୍ଟ ଡିଫରେଣ୍ଟ ଡାଟା ଆଇଟମ୍ସ ନେଇକି ଷ୍ଟୋର୍ କରିପାରିବ ଲିଷ୍ଟରେ। ଏଠି ପ୍ରୋଗ୍ରାମଟିକୁ ଦେଖ ପିଲେ, ଗୋଟେ ଲିଷ୍ଟ ରହିଲା, li ଗୋଟେ ଭ୍ୟାରିଏବୁଲ୍ ମୁଁ ନେଲି, ଏଗେନ୍ ତା ଦେହରେ ସେଇ ଯେଉଁ ଚାରିଟା ଡାଟା ଆଇଟମ୍ସ ମୁଁ ଷ୍ଟୋର୍ କରିଛି। ତାପରେ ତାକୁ ଏଠି ପ୍ରିଣ୍ଟ କଲି। ପ୍ରିଣ୍ଟ କଲେ ମୋର ସେଇ ଯେଉଁ ଚାରିଟା ଜିନିଷ ମୁଁ ନେଇଛି, ସେଇ ଚାରିଟା ଜିନିଷ ମୋର ଏଠି ଡିସପ୍ଲେ ଗଲା, ବୁଝିପାରୁଥିବ। ତାପରେ ତାର ଏଠି ମୁଁ ଟାଇପ୍ ପ୍ରିଣ୍ଟ କଲି କି ଯେଉଁ li ମୁଁ ଭ୍ୟାରିଏବୁଲ୍ ନେଇଛି, ୟାର ଟାଇପ୍ଟି କ'ଣ। ତ ଦେଖ, ଏଠି ପିଲେ କ୍ଲାସ୍ ପ୍ରିଣ୍ଟ ହେଲା ଲିଷ୍ଟ। ତାପରେ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ପିଲା ଅଛି। ଗୋଟେ ଲିଷ୍ଟ ନେବ ଡାଟା ନାଁରେ, ଭ୍ୟାରିଏବୁଲ୍ର ନେମ୍ ରହିବ ଡେଟା ଏବଂ ସେଥିରେ ଗୋଟେ ପିଲାର ରୋଲ୍ ନମ୍ବର, ନେମ୍ ଆଉ ମାର୍କ ଷ୍ଟୋର୍ କରିବ, ଠିକ୍ ଅଛି। ଏବେ ଆମେ ଦେଖିବା ଲିଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହିଲା। ପ୍ରଥମ କଥା ହେଲା, the lists are order. ଗୋଟେ ଲିଷ୍ଟରେ ଡାଟା ଗୁଡ଼ା ଗୋଟେ ଅର୍ଡ଼ରରେ ଷ୍ଟୋର୍ ହୁଏ। Then the element of the list can be accessed by the index. ଆମର ଯେଉଁ ଲିଷ୍ଟ ଭିତରେ ଯେତିକି ଏଲିମେଣ୍ଟ ଗୁଡ଼ା ରହୁଛି, ତାକୁ ଆମେ ଇଣ୍ଡେକ୍ସ ଥ୍ରୁରେ ଆକ୍ସେସ୍ କରିପାରିବା, ଲାଇକ୍ ଷ୍ଟ୍ରିଙ୍ଗରେ ଆମେ ଯେମିତି ଆକ୍ସେସ୍ କରୁଥିଲେ ଇଣ୍ଡେକ୍ସ ଥ୍ରୁରେ। ତ ଇଣ୍ଡେକ୍ସ 0ରୁ ଅବଭିୟସଲି ଷ୍ଟାର୍ଟ ହେବ। ତାପରେ ଆସିଲା, the lists are mutable types. ପିଲେ, ମ୍ୟୁଟେବୁଲ୍ ଆଉ ଇମ୍ୟୁଟେବୁଲ୍ କ'ଣ? ମ୍ୟୁଟେବୁଲ୍ ମାନେ ହେଲା ଆମେ ଗୋଟେ ଯେକୌଣସି ଆମେ ଗୋଟେ ଜିନିଷ ନେବା, ସେ ଲିଷ୍ଟ ହେଉ ବା ଗୋଟେ ଟପଲ୍ ହେଉ, ଷ୍ଟ୍ରିଙ୍ଗ ହେଉ, ଯାହା ବି ଆମେ ନେଲେ, ତାକୁ ଯଦି ଆମେ ଫର୍ଦର ମଡ଼ିଫାଏ କରିପାରିବା, ତା ଭିତରେ ଥିବା ଡେଟା ଆଇଟମ୍ସ ଗୁଡ଼ାକୁ ଆମେ ମଡ଼ିଫାଏ କରିପାରିବା, କିଛି ଡେଟା ରିମୁଭ୍ କରିପାରିବା, କିଛି ଡେଟା ଆଡ଼୍ କରିପାରିବା ବା କିଛି ଏନି ମଡ଼ିଫିକେସନ୍ସ ଆମେ ଯଦି ତା ଭିତରେ କରିବାକୁ ସକ୍ଷମ ହେଉଛେ, ତାହେଲେ ତାକୁ ଆମେ କହିବା ମ୍ୟୁଟେବୁଲ୍। ଆଉ ଯେଉଁଥିରେ ଆମେ କିଛି ବି ମଡ଼ିଫିକେସନ୍ସ କରିପାରିବାନି, କିଛି ବି ଚେଞ୍ଜେସ୍ କରିପାରିବାନି, ସେଇଟା ହେଲା ଇମ୍ୟୁଟେବୁଲ୍। ଫର୍ ଏକ୍ଜାମ୍ପଲ୍, ଲିଷ୍ଟ ହେଉଛି ମ୍ୟୁଟେବୁଲ୍ ଆଉ ଟପଲ୍ ହେଉଛି ଇମ୍ୟୁଟେବୁଲ୍, ଷ୍ଟ୍ରିଙ୍ଗ ବି ହେଉଛି ମ୍ୟୁଟେବୁଲ୍। ବୁଝିପାରୁଥିବେ ଏବେ କି ମ୍ୟୁଟେବୁଲ୍ କ'ଣ, ଇମ୍ୟୁଟେବୁଲ୍ କ'ଣ। ମୁଁ ମ୍ୟୁଟେବୁଲ୍ ଇମ୍ୟୁଟେବୁଲ୍ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ତ ଏବେ ପର୍ଯ୍ୟନ୍ତ ବେସିକାଲି ଏତିକି ଜାଣିଥାଅ। ତ a list can store the number of various elements. ତ ଯାହା ମୁଁ କହିଥିଲି ୟାର ପୂର୍ବ ସ୍ଲାଇଡ଼୍ରେ କି ଗୋଟେ ଲିଷ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ତୁମେ ଷ୍ଟୋର୍ କରିପାରିବ। ଆଚ୍ଛା, ଏବେ ଦେଖିବା ଲିଷ୍ଟ ଇଣ୍ଡେକ୍ସିଂ ଆଣ୍ଡ ସ୍ପ୍ଲିଟିଂ। ଗୋଟେ ଲିଷ୍ଟରେ କେମିତି ଇଣ୍ଡେକ୍ସିଂ କରାଯାଏ, ଲିଷ୍ଟର ଏଲିମେଣ୍ଟକୁ ଆମେ କେମିତି ସ୍ପ୍ଲିଟ୍ କରିବା। ତ ଆଜ୍ ମୁଁ ତୁମକୁ କହିଲି ପିଲେ, ଲିଷ୍ଟର ତୁମର ଯେଉଁ ଏଲିମେଣ୍ଟ ରହିଲା, ସେ ଷ୍ଟାର୍ଟ ହେବ ଲିଷ୍ଟର ଇଣ୍ଡେକ୍ସ 0ରୁ। ତ ଲିଷ୍ଟ ଅଫ୍ 0ରେ ମୋର 0 ଅଛି। ଏଠି ଏକ୍ଜାମ୍ପଲ୍ରେ ମୁଁ ଏଇ ଲିଷ୍ଟଟି ନେଇଛି, ଠିକ୍ ଅଛି ପିଲେ, ଦେଖିପାରୁଥିବେ ଏଠି ଉପରେ ଅଛି। ତ ଏହାର 0 ଇଣ୍ଡେକ୍ସରେ 0 ଅଛି, 1 ଇଣ୍ଡେକ୍ସରେ 1 ଅଛି, 2 ଇଣ୍ଡେକ୍ସରେ 2 ଅଛି ଆଣ୍ଡ ସୋ ଅନ୍। ଏଇଭଳି ଭାବରେ ତୁମେ ଜାଣିପାରୁଥିବ। ଆଉ କ'ଣ ମୁଁ ତୁମକୁ 1 2 ଶିଖେଇବି ନା କ'ଣ ପାଇଥନ୍ କ୍ଲାସ୍ରେ? ଠିକ୍ ଅଛି। ଆଚ୍ଛା, ତାପରେ ଏଠି ଯଦି ମୁଁ ସ୍ପ୍ଲିଟ୍ କରିବି ଷ୍ଟ୍ରିଙ୍ଗକୁ ଯେମିତି, ସରି, ଲିଷ୍ଟକୁ ଯେମିତି ଆମେ ଷ୍ଟ୍ରିଙ୍ଗରେ କରୁଥିଲେ, ତ ଯଦି ଫାଷ୍ଟ ଏଠି ମୁଁ 0 ଦେଉଛି ଫାଷ୍ଟ, ଦେନ୍ ତାପରେ କିଛି ଦେଉନି, ଦେନ୍ ଅବଭିୟସଲି ସେ 0ରୁ ପୁରା ଲାଷ୍ଟ ଯାଏଁ ପ୍ରିଣ୍ଟ ହେବ। ତାମାନେ 0 ତ ଫାଷ୍ଟ ଇଣ୍ଡେକ୍ସ ନା, ତ ସେ ଅବଭିୟସଲି ସବୁ ଯାକ ଏଲିମେଣ୍ଟ ପ୍ରିଣ୍ଟ ହେବ, ଯେଉଁଠିକି ଦେଖିପାରୁଥିବେ ବୋଲେ ପ୍ରିଣ୍ଟ ହେଇଛି। ତାପରେ ଯଦି ମୁଁ କିଛି ନ ଦେବି, ଷ୍ଟାର୍ଟିଂ କିଛି ଦେବିନି କି ଏଣ୍ଡିଂ ବି କିଛି ଦେବିନି, ତ ଅବଭିୟସଲି ସେ ପୁରା ଷ୍ଟାର୍ଟରୁ ଆରମ୍ଭ ହେବ, ଯାଇକି ପୁରା ଏଣ୍ଡରେ ଶେଷ ହେବ। ଆଚ୍ଛା, ତାପରେ ଯଦି ଏଠି ଆମେ ଦେଖିବା କି ଲିଷ୍ଟ 2 ଟୁ 4, ମାନେ ମୁଁ 2 ଇଣ୍ଡେକ୍ସରୁ 4 ଇଣ୍ଡେକ୍ସ ଯାଏଁ ପ୍ରିଣ୍ଟ କରିବି। ପିଲେ ଦେଖ, ଏଇ ଯେଉଁ ଇଣ୍ଡେକ୍ସ ରହୁଛି, ସପୋଜ୍ ଲିଷ୍ଟ ମୁଁ ଏଠି ନେଲି 2 ଟୁ 4, ଏଠି ଯେଉଁ ରହିଲା, ତାମାନେ ଏଠି ସେକେଣ୍ଡ ଇଣ୍ଡେକ୍ସରୁ ଅପ୍ ଟୁ 3 ଇଣ୍ଡେକ୍ସ ଯାଏଁ ପ୍ରିଣ୍ଟ ହେବ। ଏଇଟା ଆପଣଙ୍କର ଯାହା ଥିବ ତାର -1 କରିବେ, ଯାହା ଆସିବ ସେଇ ଯାଏଁ ପ୍ରିଣ୍ଟ ହେବ। ତାମାନେ ଏଠି ମୁଁ ଯଦି ଦେଖିବି, ତ ଫାର୍ଷ୍ଟ ମୁଁ ଏଗୁଡ଼ା ସବୁ ଇରେଜ୍ କରିଦେଉଛି ଯାହା ରହିଥିଲା। ତ ଏବେ ଯଦି ମୁଁ ଏଇଟା ଦେଖିବି, ଲିଷ୍ଟ ଏଠି 1ରୁ 3 ଯାଏଁ ପ୍ରିଣ୍ଟ ହେଇଛି। ତାମାନେ କ'ଣ ପିଲେ, 1 ଇଣ୍ଡେକ୍ସରୁ ଷ୍ଟାର୍ଟ ହେବ, 2 ଇଣ୍ଡେକ୍ସରେ ସରିବ। ଯେହେତୁ 3 ଅଛି, ତାମାନେ 2 ଇଣ୍ଡେକ୍ସରେ ସରିବ। ତ ଏଠି 1ରେ କିଏ ଅଛି ପିଲେ? ଏଇଟା 1ରୁ ଷ୍ଟାର୍ଟ ହେଲା, ସୋ 2 ଇଣ୍ଡେକ୍ସରେ ସରିଲା, ମାନେ କେତେ? 0, 1, 2। ତ 1 ଆଉ 2 ଦୁଇଟାଙ୍କ ପ୍ରିଣ୍ଟ ହେବ, ପ୍ରିଣ୍ଟ ହେଇଛି ଏଠି। ତାପରେ ସେଇଭଳି ଭାବରେ ଏଇଟା ବି ଅଛି ଷ୍ଟାର୍ଟିଂ, ଯେହେତୁ ଆରମ୍ଭରେ ଆମେ କିଛି ଦେଇନେ, ତାମାନେ ପୁରା ଷ୍ଟାର୍ଟରୁ ପ୍ରିଣ୍ଟ ହେବ, ଅପ୍ ଟୁ 3 ଯାଏଁ ଚାଲିବ। ସୋ 0, 1, 2, 3 ଦେଖିପାରୁଥିବେ ପିଲେ।
ଏବେ ଆମେ ଦେଖିବା କ'ଣ? ନେଗେଟିଭ୍ ଇଣ୍ଡେକ୍ସିଂ। ନେଗେଟିଭ୍ ଇଣ୍ଡେକ୍ସିଂ କେମିତି କରାଯାଏ? ତ ଯଦି ପିଲେ ତୁମେ ଏଇ ଫରୱାର୍ଡ଼ ଡିରେକ୍ସନ୍ରୁ ଯାଉଛ, ତାହେଲେ ତୁମେ ଇଣ୍ଡେକ୍ସ ଷ୍ଟାର୍ଟ କରିବ 0ରୁ। ଯଦି ଏଇ ପଟ ଇଣ୍ଡେକ୍ସରେ ଯାଉଛ, ଦେନ୍ ଇଣ୍ଡେକ୍ସ ଷ୍ଟାର୍ଟ କରିବ -1ରୁ। ଏଥିରେ ଆଉ ମୁଁ କ'ଣ କହିବି? ତାପରେ ତୁମମାନଙ୍କ ପାଇଁ ପିଲେ ଗୋଟେ କ୍ୱେଶ୍ଚନ୍ ଅଛି। ଗୋଟେ ଲିଷ୍ଟ କ୍ରିଏଟ୍ କରିବ ଏବଂ ତା ଭିତରେ ଯେଉଁ ଏଲିମେଣ୍ଟ ଗୁଡ଼ା ରହିଲା, ତାକୁ ରିଭର୍ସ କରିବ। ଠିକ୍ ଅଛି? ଯଦି ନ ହେଉଛି, କମେଣ୍ଟ କର ତଳେ, ମୁଁ ନେକ୍ସଟ ଭିଡ଼ିଓରେ ୟାକୁ କଭର୍ ଅପ୍ କରିବି। ଏବେ ଆମେ ଲିଷ୍ଟର କିଛି ମେଥଡ଼ ବିଷୟରେ ଡିସ୍କସ୍ କରିବା। ତ ମୁଁ ଫାର୍ଷ୍ଟ ଏ ମେଥଡ଼ ବିଷୟରେ କିଛି କିଛି ଜିନିଷ କହିଦେଉଛି, ତାପରେ ୟାକୁ ଆମେ ଡାଇରେକ୍ଟଲି ପ୍ରୋଗ୍ରାମାଟିକାଲି ଦେଖେଇଦେବି। ଆପେଣ୍ଡର କାମ କ'ଣ? ଯେଉଁ ଲିଷ୍ଟ ଆପଣଙ୍କର ଯଦିଓ ଅଛି ଚାରିଟା, ଗୋଟେ ଲିଷ୍ଟରେ ଆପଣଙ୍କର ଚାରିଟା ଏଲିମେଣ୍ଟ ଅଛି। ଗୋଟେ ଲିଷ୍ଟ ମୁଁ ନେଲି LI, ତା ଭିତରେ 1, 2, 3, 4 ଏଲିମେଣ୍ଟ ଧରିନିଅ ଅଛି। ଆପେଣ୍ଡ କ'ଣ କରିବ? ସେ ଲିଷ୍ଟର ଲାଷ୍ଟକୁ ଆଉ ଗୋଟେ ଏଲିମେଣ୍ଟ ଆଡ଼୍ କରିଦେବ। କପି କ'ଣ କରିବ ନା ଗୋଟେ ଲିଷ୍ଟକୁ ଆଉ ଗୋଟେ ଲିଷ୍ଟରେ କପି କରିଦେବ। ଗୋଟେ ଲିଷ୍ଟରେ ଯାହା ଅଛି, ସେମ୍ ଏଲିମେଣ୍ଟ ଆଉ ଗୋଟେ ଲିଷ୍ଟକୁ ଟ୍ରାନ୍ସଫର୍ କରିଦେବ। ତାପରେ ପପ୍। ପପ୍ କ'ଣ କରିବ ନା ଗୋଟେ ଲିଷ୍ଟର ଯେଉଁ ଇଣ୍ଡେକ୍ସ ରହିଲା, ସେ ଇଣ୍ଡେକ୍ସ ୱାଇଜ୍ ଡେଟାକୁ ରିମୁଭ୍ କରିବ। ରିମୁଭ୍ କ'ଣ କରିବ ନା ଗୋଟେ ଲିଷ୍ଟରେ ଭ୍ୟାଲୁ ହିସାବରେ ଡେଟାକୁ ରିମୁଭ୍ କରିବ। ଏ ଜିନିଷଟିକୁ ଆମେ ଦେଖିବା। କ୍ଲିୟର, ଅବଭିୟସଲି ଗୋଟେ ଲିଷ୍ଟକୁ କ୍ଲିୟର କରିଦେବ କମ୍ପ୍ଲିଟଲି। ରିଭର୍ସ, ଗୋଟେ ଲିଷ୍ଟକୁ ରିଭର୍ସଲି ପ୍ରିଣ୍ଟ କରିବ। କାଉଣ୍ଟ, ଗୋଟେ ଲିଷ୍ଟରେ କେତେଟା ଏଲିମେଣ୍ଟ ଅଛି କହିବ। ସର୍ଟ, ଗୋଟେ ଲିଷ୍ଟକୁ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ସର୍ଟିଂ କରିବ। ବେସିକାଲି ଏଇଟା ଆସେଣ୍ଡିଂ ଅର୍ଡ଼ରରେ ସର୍ଟ କରିବ। ତାପରେ ଆସିଲା ଇନସର୍ଟ। ଇନସର୍ଟ ମାନେ କ'ଣ? ଗୋଟେ ପର୍ଟିକୁଲାର ଇଣ୍ଡେକ୍ସରେ ଆମେ ଯଦି ଭ୍ୟାଲୁ ଇନପୁଟ୍ କରିବାକୁ ଚାହୁଁଛେ, ତାକୁ ଆମେ କହିବା ଇନସର୍ଟ ମେଥଡ଼ ୟୁଜ୍ କରିକି ଆମେ ତାକୁ କରିପାରିବା। ଦେନ୍ ଇଣ୍ଡେକ୍ସ। ଇଣ୍ଡେକ୍ସ କ'ଣ କରିବ? ଲିଷ୍ଟରେ ଯେଉଁ ଛଅ ସାତଟା ଏଲିମେଣ୍ଟ ରହିଲା, ତା ଭିତରୁ ଆମେ ଯେଉଁ ଏଲିମେଣ୍ଟକୁ ଆକ୍ସେସ୍ କରିବାକୁ ଚାହିଁବା, ଯେଉଁ ଏଲିମେଣ୍ଟର ଇଣ୍ଡେକ୍ସକୁ ଆକ୍ସେସ୍ କରିବାକୁ ଚାହିଁବା, ତାକୁ ଆମେ ଇଣ୍ଡେକ୍ସ ମେଥଡ଼ ଥ୍ରୁରେ କରିପାରିବା। ଏବେ ସବୁ ପ୍ରୋଗ୍ରାମ ଗୁଡ଼ାର ଡେମନଷ୍ଟ୍ରେସନ୍, ମୋତେ ଲାଗୁଛି ଡେମନଷ୍ଟ୍ରେସନ୍ କଲେ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ। ମୁଁ ନେକ୍ସଟ ଭିଡ଼ିଓରେ ଏସବୁ ଲିଷ୍ଟ ମେଥଡ଼ ଗୁଡ଼ାର ଡେମନଷ୍ଟ୍ରେସନ୍ କରିବି। ଠିକ୍ ଅଛି? ତ ଆଜି ପାଇଁ ଏତିକି ରହିଲା। ଧନ୍ୟବାଦ।